ଭବାନୀ ଶଙ୍କର ତ୍ରିପାଠୀ ଆମ ସହିତ, ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଏବଂ ପ୍ରଫେସର ପ୍ରୀତି ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବି। ଓଡ଼ିଶା ପରିପ୍ରେକ୍ଷୀରେ ସମସ୍ତଙ୍କର ଆଶା ବଢ଼ୁଛି, କାରଣ ଆମେ ଡବଲ ଇଞ୍ଜିନ୍ର ସରକାର ଏଠି ଦେଖୁଛୁ ଏବଂ ଆମେ 20 ସାଂସଦକୁ ପଠାଇଛୁ, 3 କେନ୍ଦ୍ରମନ୍ତ୍ରୀ ଆମର। ତେଣୁ ଏକ୍ସପେକ୍ଟେସନ୍ ବା ଆଶା ଏବେ ଚରମ ସୀମାରେ ଓଡ଼ିଶାବାସୀଙ୍କର ଯେ ଆମକୁ ବହୁତ କିଛି ଏଥର ମିଳିପାରେ।
ଦେଖନ୍ତୁ, ଇଏ ବଜେଟ୍ ତିନୋଟି ଦୃଷ୍ଟିକୋଣରୁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି, ନିକଟରେ କେନ୍ଦ୍ର ସରକାର ଭିବିଜି ରାମଜୀ ଯୋଜନା କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାରଙ୍କ ଉପରେ ଗୋଟେ ବହୁତ ବଡ଼ ଚାପ ଆସିବ, ଆର୍ଥିକ ଚାପ ଆସିବ। ସେ ସ୍କିମ୍କୁ ୱାର୍କଆଉଟ୍ କଲାବେଳକୁ କାନକୁ ଶୁଭିବାକୁ ତ ସ୍କିମ୍ଟା ବହୁତ ଭଲ ଲାଗୁଛି, କିନ୍ତୁ ତାର ଯେଉଁ ଅର୍ଥନୈତିକ ଦିଗଟାକୁ ଆପଣ ନଜର ରଖିବେ, ତାହେଲେ ଆପଣ ଦେଖିବେ ସେଥିରେ ଓଡ଼ିଶା ସରକାରଙ୍କ ଉପରେ ଆର୍ଥିକ ଚାପ ଆସିବ। ସେମିତି ଆପଣ ଯେମିତି କଥା ହେଉଛନ୍ତି ଯେ ଏଜୁକେସନ୍ ସେକ୍ଟରକୁ ଦେଖିବା, କାହିଁକିନା ଆମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ସେକ୍ଟରରେ ଆମ କେନ୍ଦ୍ରମନ୍ତ୍ରୀ ଥିବା କାରଣରୁ, ଓଡ଼ିଶାରୁ ଥିବା କାରଣରୁ ଆମ ପାଇଁ ବଜେଟ୍ ଉପରେ ନିଶ୍ଚୟ ନଜର ରହିବ। କାରଣ ବଜେଟ୍ଟି କେତେ ବି ଆକାର ବଢ଼ୁ, ମୁଁ ସକାଳୁ ଶୁଣୁଥିଲି, ଆମେ ବଜେଟ୍ ଆକାର କେତେ ବି ବଢ଼ୁ, ଆର୍ଥିକ ସ୍ଥିରତା କ'ଣ ବି ଚିନ୍ତା କରାଯାଉ, କିନ୍ତୁ ଯଦି ଗୋଟେ ବିକଶିତ ରାଷ୍ଟ୍ରର ପରିକଳ୍ପନା ପ୍ରଧାନମନ୍ତ୍ରୀ କରୁଛନ୍ତି, ତାର ଯେଉଁ ଦୁଇଟା ତିନୋଟି ଅଙ୍ଗ ରହିବା କଥା, ତାହା ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ପ୍ରାବଧାନ ହେବା କଥା, ଭାରତବର୍ଷରେ ତାର ଗୋଟେ ବହୁତ ବଡ଼ ଅଭାବ ରହିଛି ଏବଂ ରାଜ୍ୟମାନେ ସେଥିପାଇଁ ଚାପରେ ଅଛନ୍ତି ଏବଂ ରାଜ୍ୟର ବହୁତ ବଡ଼ ପରିମାଣର ଅର୍ଥ ଏହି କ୍ଷେତ୍ରରେ ଖର୍ଚ୍ଚ ହେଉଛି। ଯେତେବେଳେ ଆମେ ଓଡ଼ିଶା ସ୍ପେସିଫିକ୍ ରାଜ୍ୟ କଥା ଆମେ ଆଲୋଚନା କରିବା ବା ଛୋଟ ରାଜ୍ୟ କଥା ଆଲୋଚନା କରିବା, ପାଖାପାଖି 3 ଲକ୍ଷ କୋଟିର ଗୋଟେ ବଜେଟ୍ ଓଡ଼ିଶା ସରକାର କରୁଛନ୍ତି, ତ ସେତେବେଳେ ଏଇଥିରେ ଅର୍ଥନୈତିକ ଚାପଟା ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ରହୁଛି ଏବଂ ଆମେ ଯେଉଁ ଅନୁସାରେ ଦେଉଛନ୍ତି ଏବଂ ସେ ଅନୁସାରେ ପାଉଛନ୍ତି କି ନାହିଁ, ତାକୁ ଆଉ ଥରେ ଯେଉଁ ଅବଲୋକନ କରିବା ପାଇଁ ବାରମ୍ବାର ଦାବି କରାଯାଉଛି, ଯେଉଁଟା ପ୍ରାକ୍ଟିକାଲ କେବେ ବି ପସିବଲ୍ ନୁହେଁ। କିନ୍ତୁ ଯେତେବେଳେ ପ୍ଲାନ୍ ଗୁଡ଼ାକ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି, ସବୁବେଳେ ନଜର ରଖିବା ଦରକାର, ସେଟା ସବୁ ଷ୍ଟେଟ୍ ସ୍ପେସିଫିକ୍ ପ୍ଲାନ୍ ପାଇଁ ସୁଯୋଗ ତିଆରି କରିବା ଦରକାର। ଏଇଟା ପ୍ରସ୍ତୁତ ମାନେ ଏଇଟା ଆକ୍ଚୁଆଲି ସମ୍ଭବ ନୁହେଁ ଯେ ରାଜ୍ୟ କେନ୍ଦ୍ର ସରକାର କେନ୍ଦ୍ରରେ ବସି ପ୍ରତି ରାଜ୍ୟ ପାଇଁ ଗୋଟିଏ ଗୋଟିଏ ଯୋଜନା କରିବେ, କିନ୍ତୁ ତା ପାଇଁ ସୁଯୋଗ ରଖାଯିବା ଦରକାର ଯୋଜନା ଭିତରେ, ଯେ ଯାହାଫଳରେ ତାକୁ ୱାର୍କଆଉଟ୍ କଲାବେଳକୁ ସେଠି ଗୋଟିଏ ସୁଯୋଗ ତିଆରି ହେବ, ରାଜ୍ୟମାନେ ତାଙ୍କ ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବା ପାଇଁ।
ବିଗତ ଦିନରେ ଆପଣ ଦେଖିଛନ୍ତି ଏ ସ୍ଥିତି ଯେ ରାଜ୍ୟକୁ ଦେଖିକିରି ସ୍ପେସିଫିକ୍ ଭାବରେ ଯୋଜନା ତିଆରି କରାଯାଏ?
କରାଯାଇ ନାହିଁ ବୋଲି ଆଜି ଏ ଅବସ୍ଥା। ଆପଣ ଦେଖନ୍ତୁ, ଗୋଟେ ହାଉସିଂ ସ୍କିମ୍ ଦେଖନ୍ତୁ। ଇଏ ମହାବାତ୍ୟା ପରଠୁ ଯେତିକି ହାଉସିଂ ସ୍କିମ୍ରେ ଓଡ଼ିଶାକୁ ଘର ମିଳିଲେଣି, ମୋତେ ଲାଗୁନି ଓଡ଼ିଶାରେ ସେତିକି ଗରିବର ଘର ଅଛି ବୋଲି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଆମେ କହୁଛେ ବାତ୍ୟା ପ୍ରତିରୋଧ କଥା, ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ କଥା କହୁଛେ, ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଆଜି ବି ଯେଉଁ ଘର ଦିଆଯାଉଛି, ସେ ଘରଟି ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ସମର୍ଥ, ଏ କଥାଟି ମଧ୍ୟ ନିଶ୍ଚିନ୍ତ କରାଯାଇପାରୁନି ବୋଲି ଏବେ ବି ସେଇ ରାଜ୍ୟ ସରକାରଙ୍କ ଉପରେ ଚାପ ରହିଲା। ସେ ତାକୁ ବାତ୍ୟା କି ବନ୍ୟାଟି ହେଲେ ତାକୁ ପୁଣି ଲୋକମାନଙ୍କୁ ଉଠେଇକି ନେଇକି ଆଉ ଗୋଟିଏ ଜାଗାକୁ ଯିବେ। କେବଳ ସେଇ ଗୋଟିଏ କ୍ଷେତ୍ର କଥା ମୁଁ ଆପଣଙ୍କୁ କହୁନି, ଯେମିତି ଏଜୁକେସନ କଥା କହିଲି, ଓଡ଼ିଶାର ବ୍ରେନ୍ ଡ୍ରେନ୍ ହେଉଛି, ନିଯୁକ୍ତି କଥା ରହିଛି, ଇଣ୍ଟରନାଲ ମାଇଗ୍ରେସନ ବର୍ତ୍ତମାନ ବହୁତ ବଡ଼ ଚାପ। ରାଜ୍ୟ ବାହାରକୁ ଯିବାର ଚାପ ଯେତିକି, ଗାଁରୁ ସହରକୁ ଆସିବାର ଚାପ ତାଠୁ ମାତ୍ରାଧିକ। ଇଏ ଅର୍ଥନୀତିର ଅସ୍ଥିରତା, ୟାକୁ ଗୋଟେ ଯୋଜନାବଦ୍ଧ ଭାବରେ ଆରେଷ୍ଟ କରିବା ପାଇଁ ଯେଉଁ ପ୍ଲାନ୍ ଅଫ୍ ଆକ୍ସନ ହେବା କଥା ସରକାରଙ୍କର ମାର୍ଗଦର୍ଶିକାରେ ବା ସରକାରଙ୍କ ଯୋଜନାରେ, ଯଦିଓ ଅର୍ଥନୈତିକ ରିପୋର୍ଟରେ ଏକଥା ବାରମ୍ବାର ସଂକେତ ମିଳୁଛି, ସେ କଥା ହେଇପାରୁନି। ପୋଷଣ ଗୋଟେ ଅତି ସାଂଘାତିକ ପ୍ରସଙ୍ଗ। ଯୋଉଠି ଖଣି, ଯୋଉଠି ବିକାଶର କଥା କୁହାହଉଛି, ତାରି କୋଳରେ ପୋଷଣ ତିଆରି, ତାରି କୋଳରେ ଗରିବୀ ରହିଛି। ତ ଗୋଟେ ରାଜ୍ୟରେ, ଗୋଟେ ଦେଶରେ ଯେତେବେଳେ ପାଖାପାଖି ଆପଣ ହିସାବ କରନ୍ତୁ, ଏଇଥର ମୋତେ ଯାହା ହିସାବ ଜଣାପଡ଼ୁଛି ଯେ 4 ଲକ୍ଷ କୋଟି ଟଙ୍କା କେବଳ ସବସିଡି ଦେବାର ଖର୍ଚ୍ଚ ହେବ। ଏବଂ ଭାରତ ସରକାର କହୁଛି ନା ବିକଶିତ, ରାଜ୍ୟ ସରକାର କହୁଛି ନା ବିକଶିତ ଆଡ଼ିକି ଯାଉଛୁ। ମାଗଣାରେ ଆପଣଙ୍କର ଯଦି ଏତିକି ପଇସା ଖର୍ଚ୍ଚ ହେବ କେବଳ ସବସିଡି ଦେବା ପାଇଁ, ଲୋକମାନଙ୍କୁ ଆମେ କାମ ଦେବା ପାଇଁ ଦେଇକରି ଗୋଟେ ସମର୍ଥ ସ୍ତରକୁ ନେଇପାରୁନୁ ଏବଂ ତାଙ୍କ
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ବେଳେବେଳେ ତ ୱେଲଫେୟାର ମେଜର୍ସ ବି ନେବାକୁ ପଡ଼ିବ, ଇଏ ଏକ କମ୍ପଲସନ୍ ମଧ୍ୟ ଗୋଟେ।
ୟାକୁ ୱେଲଫେୟାର ମେଜର୍ସ କୁହନ୍ତିନି। ୱେଲଫେୟାର ମେଜର୍ସଟି ସେଇଥିପାଇଁ ଆପଣଙ୍କୁ କହୁଛି, ଯେଉଁ ଆପଣଙ୍କର ଏଠି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହଉ କି ସେମାନେ ଫ୍ରିବିଜରେ ଯାହା ଯାହା ବି ଦେଉ, ତାକୁ ୱେଲଫେୟାର ବୋଲି କୁହାଯିବନି। ୱେଲଫେୟାର ସେଇ ଜାଗାରେ କୁହାଯିବ ଯେଉଁ କଥାଟାକୁ ଲୋକମାନଙ୍କ ଏମିତି ସାମର୍ଥ୍ୟ ସୃଷ୍ଟି କରିବା ଯେ 2 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ବେଳକୁ ଗୋଟିଏ ଲୋକ ହାତରେ କାମର ସୁଯୋଗ ତିଆରି ହେବ, ସମର୍ଥ ହେବ, କାମ କରିବା ପାଇଁ ସମର୍ଥ ହେବ। ଆମେ ସମର୍ଥ ପାଇଁ ପ୍ରସ୍ତୁତ ନୁହେଁ। ଆମେ ଗତ 15 ବର୍ଷ ଧରି କେବଳ ଲୋକମାନଙ୍କୁ ମାଗଣା ଖାଦ୍ୟ କେମିତି ଟଙ୍କାକରେ ମିଳିବ, ଚାଉଳ କ'ଣ କ'ଣ ଆଉ କଲେ ମାଗଣା ଦିଆଯିବ, ଆମେ ତା ପାଇଁ ବାଟ କରୁଛୁ। କିନ୍ତୁ ଆମେ ଏକଥା ତିଆରି କରିପାରୁନୁ ଯେ ମୋ ରାଜ୍ୟର ମାଲକାନଗିରିରେ, କୋରାପୁଟରେ ଥିବା ଗୋଟିଏ ଲୋକ କେମିତି ସମର୍ଥ ହେବ, ସେ ଯେଉଁ ସାମଗ୍ରୀଟି ଉତ୍ପାଦନ କରୁଛି ସେଥିରେ କେମିତି ତାକୁ 2 ପଇସା ମିଳିବ, ଯାହାଫଳରେ କ'ଣ ହେବ ନା ସେ ତାର ନିଜେ
ରାଜୀବ ସାହୁ, ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, ବେଳେବେଳେ କିନ୍ତୁ ରାଜନୈତିକ ତୁଷ୍ଟୀକରଣ ଗୋଟେ ସରକାର ପାଇଁ ଏକ ବାଧ୍ୟବାଧକତା ପାଲଟି ଯାଏ କି? ସେଇଥିପାଇଁ ଏସବୁ କ୍ଷେତ୍ରକୁ ଗୁରୁତ୍ୱ ମିଳୁନାହିଁ ଏବଂ ଯେଉଁଠି ଭୋଟ ବ୍ୟାଙ୍କର କଥା ଚିନ୍ତା କରିବ ଗୋଟେ ସରକାର, ସେତେବେଳେ ଏମିତି ଏମିତି କିଛି ମେଜର୍ସ ବି ନେବାକୁ ପଡ଼ିବ, ଯାହାକୁ ରାଜନୈତିକ ତୁଷ୍ଟୀକରଣ ବୋଲି ଆମେ କହୁ।
ଦେଖନ୍ତୁ, ମୁଁ ଭବାନୀ ବାବୁ କଥାରେ ଟୋଟାଲି ଆଗ୍ରି ଯେ ଆମେ ଅନେକ ସମୟରେ ସର୍ଟକଟ୍ କରିଦେଉ ଯେ ଯେଉଁଟା ଆମକୁ ଲଙ୍ଗ ଟର୍ମ ବେନିଫିଟ୍ ଦେବ। ଯେହେତୁ ଲୋକମାନେ ମଧ୍ୟ ଟିକେ ସର୍ଟକଟ୍ରେ ବିଶ୍ୱାସ କରନ୍ତି, ତେଣୁ ସରକାର ତାର ଫାଇଦା ନେଇ ଏ ଯେମିତିଆ କହିଲେ ଯେ ଆମେ ସାମଗ୍ରିକ ବିକାଶ ଯେଉଁଟାକି ସଷ୍ଟେନ୍ କରିହେବ, ତାକୁ ନ ଦେଇ କିଛି ମାଗଣା କିଛି, ମୁଁ କହେ ଏଇଟା ଗୋଟେ ଅଫିମ ବା ସରାବୀ ସିନେମାର ଯେଉଁ ମଡ଼େଲ, ଯେତେବେଳେ ପିଲା କାନ୍ଦିଲା ସେତେବେଳେ କିଛି ସେ ଅମିତାଭ ବଚ୍ଚନ ଯେତେବେଳେ ଛୋଟ ପିଲା ହେଇଥିଲା, ତାକୁ ଟିକେ ମଦ ଦେଇ ତାର ବାପା ଯେମିତିଆ ତାକୁ ମ୍ୟାନେଜ କରୁଥିଲା। କିନ୍ତୁ ସାମଗ୍ରିକ ଭାବେ ଯେଉଁ ପ୍ରକାର ପରିସ୍ଥିତିକୁ ଆଡ୍ରେସ୍ କରିବା ପାଇଁ ବିକାଶ ଦରକାର, ସେଟା ରେଭିନ୍ୟୁ ଏକ୍ସପେଣ୍ଡିଚର ମାଧ୍ୟମରେ ନୁହେଁ, ବରଂ କ୍ୟାପିଟାଲ ଏକ୍ସପେଣ୍ଡିଚର ମାଧ୍ୟମରେ, ଇନଭେଷ୍ଟମେଣ୍ଟ ମାଧ୍ୟମରେ ଯଦି କରିହେବ। ଏବଂ ସେଇଟା ପାଇଁ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କୁ ଭୂତେଇବା ଛାଡ଼ି ଲୋକଙ୍କ ପାଇଁ କାମ କରିବା, ସେଇଟା ହେଉଛି ଗୋଟେ ବଡ଼ ଜିନିଷ, ଯେଉଁଟାକି ଆମର ରାଜନୀତିଜ୍ଞ ମାନେ ମଧ୍ୟ ଶିଖିବା ଦରକାର ଯେ ଏଇ ସର୍ଟକଟ୍କୁ ଛାଡ଼ି କିଭଳି ଭାବରେ ଲୋକଙ୍କ ବେନିଫିଟକୁ କାମ କରିବା କଥା। ଏବଂ ସେଥିରେ ଆପଣ ଦେଖିବେ, ଯଦିଓ ଇମିଡ଼ିଏଟଲି କିଛି ବେନିଫିଟ୍ ନ ମିଳୁଛି, ଲୋକ ହୁଏତ ଭୋଟ ନ ଦେଇପାରନ୍ତି, କିନ୍ତୁ ଲୋକ ଯେତେବେଳେ ଦେଖିବେ ଗୋଟେ ସଷ୍ଟେନ୍ ବେସିସ୍ରେ ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ତାକୁ କାମ କରୁଛି, ଲୋକଙ୍କର ମଧ୍ୟ ଭରସା ଆସିବ ଯେ
ଆପଣ ତ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି। ଯେତେବେଳେ ବଜେଟଟି ପ୍ରସ୍ତୁତ କରାଯାଏ, ସେତେବେଳେ କ'ଣ କେବଳ ବଜେଟଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିକିରି ପ୍ରସ୍ତୁତ କରାଯାଏ କି? ତାର ବି ତ ରାଜନୈତିକ ଦିଗ ବି ଥିବ ନା?
ଭବାନୀ, ସେଟା ପରସେଣ୍ଟେଜ କୋଉଟା କେତେ, ଯଦି ରାଜନୀତିର ପରସେଣ୍ଟେଜଟା ବଢ଼ିଗଲା ଏବଂ ଅର୍ଥନୀତିର ପରସେଣ୍ଟେଜଟା କମିଗଲା, ତାହେଲେ ସେଟା କେବେ ହେଲେ ଗୋଟେ ଭଲ ବଜେଟ୍ ହେବନି କି ବୁଦ୍ଧିଜୀବୀ ମହଲରେ କେବେ ତାକୁ ଆକ୍ସେପ୍ଟ ଆଉ ଆପ୍ରିସିଏଟ୍ କରିବେ ନାହିଁ। କିନ୍ତୁ ଯଦି ଅର୍ଥନୀତି ସାଙ୍ଗରେ କିଛିଟା ଆଇସିଂ ଅନ୍ the cake ଯେଉଁଟାକି କରିବାକୁ ବାଧ୍ୟ, ସେଟା ଆମେରିକା, ଇଂଲଣ୍ଡ, ଉନ୍ନତ ରାଷ୍ଟ୍ରମାନେ ମଧ୍ୟ ଅନେକ ସମୟରେ କରିଥାନ୍ତି, ଆମେ ସେଟା କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଲୋକଙ୍କୁ ଗୋଟେ ପ୍ରକାର ଭୂତେଇବା ବା ଲୋକଙ୍କର ଗୋଟେ ଇମିଡ଼ିଏଟ୍ ନିଡ଼୍କୁ ମିଟ୍ କରିବା ଏବଂ ଲୋକଙ୍କର ଯେଉଁ ଆଗାମୀ ଦିନରେ ତାର ବେନିଫିଟ୍ ନ ପାଇବା, ସେଇଟାକୁ ବୋଧହୁଏ ଯେଉଁଟାକି ମୋଦି ସରକାର ରିଏଲାଇଜ୍ କରିଛନ୍ତି, ଯେଉଁଥିପାଇଁ ଅର୍ଥନୀତି 80%, 90% ଆସୁଛି, ରାଜନୀତି 10% ଆସୁଛି। ଏବଂ ଯେମିତି ମୁଁ କହିଲି, ସେଟା କ୍ୟାପିଟାଲ ଏକ୍ସପେଣ୍ଡିଚର ମାଧ୍ୟମରେ କୌଣସି ଷ୍ଟେଟ୍କୁ ଯଦି ଅଧିକା ବେନିଫିଟ୍ ଦିଆଯାଉଛି ଏବଂ ସେଟା ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଇନଭେଷ୍ଟମେଣ୍ଟ ଆକାରରେ ଦିଆଯାଉଛି, ମୁଁ ଭାବୁଛି ସେଟା କିଛି ବି ଖରାପ
ନାହିଁ। ତ୍ରିପାଠୀ, ଆପଣଙ୍କୁ ଲାଗେ ଯୋଉ ମାନେ ଏ କ୍ଷେତ୍ରରେ ଯେମିତି ଆମେ ବିଗତ ଦିନରେ ବିହାରରେ ଇଲେକ୍ସନ ହେଇଛି ବା ନିର୍ବାଚନ ହେଇଛି, ଆନ୍ଧ୍ରପ୍ରଦେଶରେ ନିର୍ବାଚନ ହୋଇଛି, ସେମାନଙ୍କୁ ଅଧିକ ମିଳିଛି ଏବଂ ଅନେକ ଯେମିତି ଆପଣ କହୁଥିଲେ ଯେ ଷ୍ଟେଟ୍ ସ୍ପେସିଫିକ୍ ବଜେଟ୍ ହେବା ଦରକାର, ଯଦିଓ ସେ ସୁଯୋଗଟି ସୃଷ୍ଟି କରିବା ଦରକାର, ଏକଦମ ଷ୍ଟେଟ୍ ସ୍ପେସିଫିକ୍ ହୋଇକରି ବଜେଟ୍ ତିଆରି କରିବା ସମ୍ଭବ ବି ନୁହେଁ।
ଦେଖନ୍ତୁ, ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛନ୍ତି, ସ୍ୱାଭାବିକ ଭାବରେ ଏମିତି କିଛି କଥା ରହିବନି ଯେଉଁଥିରେ ରାଜନୀତି ନ ରହିବ। ତେଣୁ ସେଥିରେ ସ୍ୱୀକାର କରିବାର ଆଦୌ କୌଣସି ଅସୁବିଧା ନାହିଁ। ଏବେ ମଧ୍ୟ ଆପଣ ଦେଖନ୍ତୁ, ପାଖକୁ ପାଖକୁ ଲାଗିକି ପଶ୍ଚିମବଙ୍ଗ ଆରମ୍ଭ କରି ଆସାମ, ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏ ପୁଡୁଚେରୀ, ଏ ସବୁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। କିନ୍ତୁ ଯେଉଁଠି ମୌଳିକ କଥା, ଯେଉଁଟା ଶ୍ରୀଯୁକ୍ତ ସାହୁ କହୁଛନ୍ତି ବା ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଆମେ ଖାଲି ସେଇ କଥାଟି କହୁଛନ୍ତି ଯେ ସରକାର କୌଣସି ଲୋକକୁ ଲାଭାର୍ଥୀ ବା ଲାଭଜନକ ଯୋଜନା ଦିଅନ୍ତୁ, ସେଟା ଆପତ୍ତି ନାହିଁ, କିନ୍ତୁ ତାର ଭାଗ ମାପଟା କିଏ ସ୍ଥିର କରିବ? ସେଥିପାଇଁ ରାଜନୈତିକ ଦୃଷ୍ଟିକୋଣଟି ଅତ୍ୟନ୍ତ ସ୍ଥିର ରହିବା ଦରକାର। ରାଜନୈତିକ ଦୃଷ୍ଟିକୋଣଟି ଯେତେବେଳେ ଲକ୍ଷ୍ୟ ସକାଶ ଲକ୍ଷ୍ୟଚ୍ୟୁତ ହେଉଛନ୍ତି ଏବଂ ଫୋକସ୍ଡ ହେଉନାହାନ୍ତି, ସେଇଠି ଅସୁବିଧା ହେଉଛି। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନିଅନ୍ତୁ। ସାରା ଭାରତବର୍ଷରେ ଗୋଟେ ଆସୁରାନ୍ସ ବୋଲି କହିକିରି ହେଲ୍ଥ ସେକ୍ଟରଟାକୁ ପ୍ରାଇଭେଟ୍ ଲୋକଙ୍କ ପାଇଁ ବାଟ ମୁକୁଳା କରିଦିଆଗଲା ଏବଂ କୁହାଗଲା ଯେ ଲୋକମାନେ ଯିଏ ଯିବେ ପ୍ରାଇଭେଟ୍ ମେଡ଼ିକାଲ ଯିବେ। ସରକାରଙ୍କ ମୁଣ୍ଡରେ କ'ଣ ଏତିକି କଥା ଦୃଷ୍ଟିକୁ ଆସୁନାହିଁ କି ଯେ ପ୍ରାଇଭେଟ୍ ମେଡ଼ିକାଲ ଟୋଟାଲ ବେଡ୍ ସଂଖ୍ୟା କେତେ, ସେଠି କେମିତି ଯାଇକି ଲୋକ ଗୋଟେ ଆପଣ କେଉଁ ବି ସ୍କିମ୍ରେ ଦିଅନ୍ତୁ, କେତେ ବି ଇନ୍ସୁରାନ୍ସରେ ଦିଅନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଆପୋଲୋ ମେଡ଼ିକାଲ ବା ଯେତିକି ବଡ଼ ବଡ଼ ମେଡ଼ିକାଲ ରହିଲେ, ସେମାନଙ୍କର ବେଡ୍ ସଂଖ୍ୟା କ'ଣ କ୍ୟାପିଟାଲ ହସ୍ପିଟାଲଠୁ ଅଧିକ କି? ଡିଷ୍ଟ୍ରିକ୍ଟ ମେଡ଼ିକାଲଟି ଡିଫଣ୍ଡ ହେଇଯାଉଛି, ଘରୋଇ ମେଡ଼ିକାଲରେ ଇନ୍ସୁରାନ୍ସ ହେବ ବୋଲି ଚାପ ପଡ଼ୁଛି। ଓଡ଼ିଶାରେ ଏଇ ଭାରସାମ୍ୟଟା କ'ଣ ରଖାଇପାରିବନି? ଏକ୍ଜାକ୍ଟଲି ସେମ୍ କଥା ଆପଣ କୁହନ୍ତୁ, ଯେତେବେଳେ ଏଜୁକେସନ୍ ସେକ୍ଟର କଥା ଆମେ କଥା ହେଉଛନ୍ତି, ଯେତେବେଳେ ଆମେ ତଳସ୍ତରରୁ ଯେଉଁ ପିଲାଟି ମାଟ୍ରିକ ପାସ୍ କଲା ବା ସିବିଏସ୍ଇରେ ପାସ୍ କଲା, ସେ ତାର ଉପରକୁ ଯିବା ପାଇଁ ଆପଣ ଯେତେବେଳେ ଇଞ୍ଜିନିୟରିଂ ବୁମ୍ ହେଲା, ଏକାଠି ଇଞ୍ଜିନିୟରିଂ କଲେଜ ମେଞ୍ଚେ ଖୋଲି ଦିଆଗଲା। କିନ୍ତୁ ଓଡ଼ିଶାରେ ବନ୍ଦର ତିନିଟା ବନ୍ଦର ହେଲାଣି, ବଡ଼ ବନ୍ଦର ହେଲାଣି, ତା ପାଇଁ ଏଜୁକେସନ୍ କୁଆଡ଼େ ଗଲା? ଏନଭାୟରନମେଣ୍ଟ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରଖୁଛି ଓଡ଼ିଶାରେ, ତାର ଗୋଟେ ଆସେସମେଣ୍ଟ ହେବା ଦରକାର। କେଉଁ କେଉଁ ଷ୍ଟେଟ୍ରେ ଏନଭାୟରନମେଣ୍ଟର ଇମ୍ପାକ୍ଟ ଅଧିକ ହେଉଛି, ତାର ବଜେଟ୍ରେ ଇମ୍ପାକ୍ଟ କ'ଣ ପଡ଼ୁଛି। ଅର୍ଥନୀତି ଡିରେଲ୍ ହେବା ଏବଂ ପଲିସି ଡିରେଲ୍ ହେବାର ଅନେକ କାରଣ ଭିତରୁ ଏନଭାୟରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଗୋଟେ ବଡ଼ ଇମ୍ପାକ୍ଟ ରଖିଲେଣି। ତାର ଆନାଲିସିସ୍ କରି ତାକୁ ବଜେଟ୍ରେ ଯେତେବେଳେ ରିଫ୍ଲେକ୍ଟ କରିବେ, ସେତେବେଳେ ଏଇ କଥା ଗୁଡ଼ାକ ଆରେଷ୍ଟ ହେଇପାରିବ। ତେଣୁ ସରକାରଙ୍କ ପାଖରେ ମୋର କେବଳ ଗୋଟିଏ ନିବେଦନ ରହୁଛି ଯେ ଯେତେବେଳେ ବଜେଟ୍ କରାଯାଉଛି, ଏଟା ପାୱାର ବାଲାନ୍ସିଂ ମେଥଡ଼ ନୁହେଁ ବା ଗୋଟେ କେବଳ ଟଙ୍କାକୁ ଏପଟ ସେପଟ କରିବାର ମେଥଡ଼ ନୁହେଁ। ଆମେ ବି ସମସ୍ତେ ଘର ଚଳାଉଛେ, ଆମେ ଦେଖୁଛେ ଯେ ଆମ ଘର ପ୍ରତି।
ଆସନ୍ନ ବିପଦ କଥା ଗୁଡ଼ିକୁ ଆଗ ମିଟ୍ କରୁଛେ। ଆସନ୍ନ ବିପଦଟି କ'ଣ? ଆପଣ ଯେତେବେଳେ ବିକଶିତ ଓଡ଼ିଶା କଥା କହୁଛନ୍ତି, ଯେଉଁ 2048, ମୁଁ ଏଇଥିପାଇଁ ଆକୁ କଣ୍ଟ୍ରାଡିକ୍ଟ କରୁଛି, ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ 2048 ମସିହା ବେଳକୁ ଯେତେବେଳେ ଆପଣ କହୁଛନ୍ତି ଗୋଟେ ବିକଶିତ ଭାରତ ହେବ, ହଁ, ଆମେ ରାଜି, ଗୋଟେ ବିକଶିତ ଭାରତ ହେବ, କିନ୍ତୁ କେଉଁ ଲୋକମାନଙ୍କୁ ନେଇକି ହେବ? ଯେତେବେଳେ 2025-26 ମସିହାରେ ଗୋଟିଏ ପିଲାଟିଏ ଅତ୍ୟନ୍ତ ବିକଳାଙ୍ଗ ଅବସ୍ଥାରେ ଜନ୍ମ ହେଉଛି, ସେ ଲୋକଟି ବିକଶିତ ଭାରତ କେମିତି କ'ଣ କରିବ? ସେ ତ ପ୍ରଥମେ ଭୋଟ ଦେଉଥିବ, ତାକୁ 21 ବର୍ଷ କି 22 ବର୍ଷ ହେଇଥିବ, ଯିଏ ରୋଜଗାରକୁ ଯିବ, ସେତେବେଳେ ସେ ତ ଅସମର୍ଥ ଥିବ ନିଜେ ପରିବାର ଚଳେଇବା ପାଇଁ, ସେ କି ବିକଶିତ ରାଷ୍ଟ୍ର ନିର୍ମାଣ କରିବ? ତ ବିକଶିତ ରାଷ୍ଟ୍ର ନିର୍ମାଣ କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ସୁସ୍ଥ ନାଗରିକ ଦରକାର, ସେ ଗୋଟେ ଶିକ୍ଷିତ ହେବା ଦରକାର, ତାର ଗୋଟେ ପ୍ରୋଟେକ୍ସନ ରହିବା ଦରକାର, ଲାଇଫ୍ ବାଲାନ୍ସିଂ ମେଥଡ ରହିବା ଦରକାର, ମେଣ୍ଟାଲ ହେଲ୍ଥ ଠିକ୍ ରହିବା ଦରକାର। ୟାର ଯେଉଁ ଆସେସମେଣ୍ଟ ହେବା କଥା, ଏଗୁଡ଼ିକ ବଜେଟ୍ ରିଫ୍ଲେକ୍ଟ ହେବା ଦରକାର। ବଜେଟ୍ କେବଳ ଏହା ନୁହେଁ ଯେ ମେଞ୍ଚେ ଯୋଜନା କରିଦିଅ, ଇନକମ୍ ଟ୍ୟାକ୍ସ ରିଲିଫ୍ ଦେଇଦିଅ ଏବଂ ଗୁଡ଼ିଏ ସ୍କିମ୍ ଘୋଷଣା କରିଦିଅ ଯେଉଁ ସ୍କିମ୍ ଅଧିକାରଭୁକ୍ତ ନଥିବ। ଏବଂ ଆପଣ ଭିବିଜି ରାମଜୀ ଯୋଜନା କଥା କୁହନ୍ତୁ, ଆମେ ତ ମନରେଗାକୁ ଦେଖିଲୁ 20 ବର୍ଷ, କ'ଣ ହେଲା ସେଠି? ଏଠି ଯେତିକି କଥା ଲୋକମାନଙ୍କୁ କୁହାହେଇଥିଲା ଯେ କାମ ନଦେଲେ ଫାଇନ୍ ଦେବ, ଓଡ଼ିଶା ସରକାର ଫାଇନ୍ ଦେଇଛନ୍ତି? କୋଉ ଗୋଟେ ଲୋକକୁ ଦଣ୍ଡିତ କରାଯାଇଛି? ତ ଅଧିକାରକୁ ଉଲ୍ଲଂଘନ କରିବା ପାଇଁ ସେଥିପାଇଁ କହୁଛି ଯେ ବଜେଟଟାକୁ ଦେଖିକିରି କେବଳ ଯୋଜନାକୁ କାର୍ଯ୍ୟକାରୀ କରିଦେଲେ ହେବନି, ଇମ୍ପ୍ଲିମେଣ୍ଟେସନ ପାର୍ଟ ପାଇଁ ବହୁତ ଫୋକସ୍ ଦରକାର। ସେଥିପାଇଁ ଯେତିକି ମୌଳିକ ଅଧିକାର କନଷ୍ଟିଟ୍ୟୁସନରେ ପ୍ରାବଧାନ ଅଛି, ତାକୁ ନିଶ୍ଚିନ୍ତ କରିବା ପାଇଁ କେନ୍ଦ୍ର ସରକାର ବଜେଟରେ ପ୍ରସ୍ତୁତ କଲାବେଳକୁ ସେଇ ସେଇ ରାଜନୈତିକ ଦୃଷ୍ଟିକୋଣ ଗୁଡ଼ିକ, ସେଇ ସେଇ ଦିଗ ଗୁଡ଼ିକ ଦେଖିବା ଦରକାର, ଯାହାଫଳରେ କ'ଣ ହେବ, ଯେଉଁ 5 ଟଙ୍କାଟା ଲୋକଙ୍କ ପାଖକୁ ଆସିବ, ସେ 5 ଟଙ୍କାଟି ଯେ ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚିବ। ଏକଥା 80 ଦଶକ ବେଳକୁ ରାଜୀବ ଗାନ୍ଧୀ କହିଲେ, ଏବେ ବି ନରେନ୍ଦ୍ର ମୋଦି ସଂଘର୍ଷ କରୁଛନ୍ତି ଦୁର୍ନୀତି ପାଇଁ। ଏବେ ବି ମୋହନ ମାଝୀ ବୁଲି ବୁଲିକିରି ଓଡ଼ିଶାରେ କହୁଛନ୍ତି ଯେ ଆପଣମାନେ ଦୁର୍ନୀତି ଅଟକାନ୍ତୁ। ଏ ପଇସାଟି କୋଉଠି ଯାଉଛି? ଏ ପଇସାଟି ତ ସରକାରଙ୍କ ଯୋଜନା ବାଟମାରଣା ହେଉଛି। ଏ ବାଟମାରଣା ସ୍କୋପଟା କୋଉଠି ତିଆରି ହେଉଛି? ପଲିସିରେ ତିଆରି ହେଉଛି। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, କେବଳ କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ବଜେଟ୍ ପ୍ରସ୍ତୁତ କରି, ବିଶାଳ ବଜେଟ୍ ପ୍ରସ୍ତୁତ କରିକି ନାଲି ବାକ୍ସ ଦେଖେଇକି ଆମକୁ ଆଚମ୍ବିତ କରିପାରିବେ ନାହିଁ। ଏବେ ଭାରତକୁ ହିସାବ ନିକାଶ କରିବାର ବେଳ ଆସିଛି, ଯେ ଗୋଟି ଗୋଟି ଟଙ୍କାର ହିସାବ କରିବାର ବେଳ ଆସିଛି ଯେ ଆମେ କୋଉଠି ଖର୍ଚ୍ଚ କରୁଛନ୍ତି, ଇଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ନିର୍ଦ୍ଦିଷ୍ଟ ବିନ୍ଦୁକୁ ସ୍ପର୍ଶ କରୁଛି ନା ସ୍ପର୍ଶ କରୁନି। ଆଉଟକମ୍ ସିଷ୍ଟମ, ଆଉଟକମ୍ ବଜେଟ୍ର ଆଉଟକମ୍କୁ ଆନାଲିସିସ୍ କଲେ କାହିଁ ଇକୋନୋମିକ୍ ସର୍ଭେ ରିପୋର୍ଟ ବା ଦେଖାଉଛି ଯେ ଆଉଟକମ୍ ବଜେଟ୍ ଫେଲ୍। ଆପଣ ଯୋଉଠି ଯୋଉଠି ଖର୍ଚ୍ଚ କଲେ, ଯଦି ସେଗୁଡ଼ିକ ପ୍ରକୃତରେ ଖର୍ଚ୍ଚ ହେଇଥାନ୍ତା, ତାହେଲେ ତ ଆଜି ଲୋକଙ୍କ ହାତରେ କାମ ଥାନ୍ତା। ପୁଣି କାହିଁକି ଆପଣ ଭିବିଜି ରାମଜୀ ଯୋଜନା କରିକି ରାଜନୈତିକ ମାଇଲେଜ ପାଇଁ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ ଲଢ଼େଇକି ଆଣିଥାନ୍ତେ? ଯଦି ଆପଣ ଏଜୁକେସନ ସେକ୍ଟରକୁ ଫୋକସ୍ କରିଥାନ୍ତେ, ତାହେଲେ ଆଜି ବ୍ରେନ୍ ଡ୍ରେନ୍ କାହିଁକି ହେଇଥାନ୍ତା? କାହିଁକି ଆମ ଲୋକମାନେ ଗାଁରୁ ଛାଡ଼ିକି ସହରକୁ ଆସିବେ? କାହିଁକି ସହର ଉପକଣ୍ଠରେ ଥିବା ଲୋକମାନେ ଭାବି ପାରୁନାହାନ୍ତି ଯେ ଆମକୁ ସର୍ବନିମ୍ନ ସୁବିଧା ପାଖରେ ମିଳୁନାହିଁ ବୋଲି? କାହିଁକି ପ୍ରତି ରାଜ୍ୟ ଉପରେ ଅର୍ଥନୈତିକ ଚାପଟା ବଢ଼ି ବଢ଼ି ଚାଲିଛି? ଇଏ ସବୁଗୁଡ଼ିକ ଯେଉଁ ମାଇକ୍ରୋ ଆନାଲିସିସ୍ କରିବା ପାଇଁ ଯେଉଁ ସେଟଅପ୍ ଦରକାର, ଯେଉଁ ମାଇଣ୍ଡ ସେଟ୍ ଦରକାର, ସେ ମାଇଣ୍ଡ ସେଟ୍ଟି ନାହିଁ। ଗଭର୍ଣ୍ଣମେଣ୍ଟର ୱିଜଡମ୍ is very important. ଏଇ ପାର୍ଟଟି ମଧ୍ୟ ଆମେ ହରେଇ ସାରିଲୁଣି। ଏବଂ ଇଏ ପୁରା ଘଟଣାଟାକୁ ଯଦି ଆପଣ ଲକ୍ଷ୍ୟ ରଖିବେ, ୟାକୁ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ବା ମାନସିକ ବିକଳାଙ୍ଗ ଭଳି ଗୋଟେ କଥା କୁହାଯିବ ଯେ ସରକାର ଯାହା ଚିନ୍ତା କରୁଛନ୍ତି ବଜେଟ୍ରେ, ଆଜି ଦିନରେ ଦେଖିବେ, ଆଜି ଆଉ କିଛି ଘଣ୍ଟା ପରେ ଯେତେବେଳେ ବଜେଟ୍ ଆସିବ, ତାକୁ ନେଇକି ପୁରା ହଲ୍ଲା ବୋଲ ହେବ, ସମସ୍ତେ ଚର୍ଚ୍ଚା କରିବେ। ଆମେ ବି ବର୍ତ୍ତମାନ ଷ୍ଟୁଡ଼ିଓ ଚର୍ଚ୍ଚା କଲୁଣି। କାଲିଠୁ ଏ ବଜେଟ୍ ଏକ୍ସପେଣ୍ଡିଚର ହେଇକି ଆସନ୍ତା ବର୍ଷ ପର୍ଯ୍ୟନ୍ତ ପୁଣି ସମାନ କଥା ଆମେ ଆଲୋଚନା କରିବା। 2027 ମସିହା ସକାଳେ ଏମିତି ଆଲୋଚନା କରିବା। ଏଥିରେ ଲୋକଙ୍କର ଆର୍ଥିକ ଚାପକୁ ଆପଣ କରେଣ୍ଟ ମନିଟାକୁ ଦେଖିକି ଭାବନ୍ତୁନି ଏ ବିକାଶ କେବଳ ଏକମାତ୍ର ମାପକାଠି। ଯେଉଁ ସିଷ୍ଟମ ଡିରେଲ୍ ହେଉଛି, ମୁଁ ଶ୍ରୀଯୁକ୍ତ ସାହୁଙ୍କ କଥାରେ ବା ସକାଳୁ ଯେଉଁ ଶୁଣୁଥିଲି ପ୍ରୀତି ବାବୁଙ୍କ କଥାରେ ଏକମତ ଏଇଥିପାଇଁ ଯେ ସିଷ୍ଟମଟି ଡିରେଲ୍ ହେବା ଆରମ୍ଭ କରିଛି, ସରକାର ତା ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ସବସିଡିରେ ଆପଣ ଫର୍ଟିଲାଇଜର ସବସିଡି ଦେବେ, ଆପଣ ଫୁଡରେ ଦେବେ, ଆପଣ ଏନର୍ଜିରେ ଦେବେ, ହ୍ୱେରାଜ୍ ସୋଲାର ସେକ୍ଟରକୁ ଆପଣ ଗୁରୁତ୍ୱ ଦେବେ।
ମୁଁ ଟିକେ ଓଡ଼ିଶା ସ୍ପେସିଫିକ୍ ମଧ୍ୟ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଓଡ଼ିଶାବାସୀ ଏଥର କ'ଣ ବଜେଟ୍ରୁ ଅଧିକ ଆଶା କରିପାରିବେ, ରେଳ ବଜେଟ୍କୁ ନେଇକରି କ'ଣ ଆଶା ରହିବ, ସେ ବାବଦରେ ମଧ୍ୟ ସ୍ୱସ୍ତିକା ଉପସ୍ଥିତ ଅଛନ୍ତି ଆମ ସହଯୋଗୀ, ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ।